ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ସରିଲା ବିବାଦୀୟ ବାବା ରାମ ରହିମଙ୍କ ଖେଳ। ଅନୁଗାମୀଙ୍କୁ ଦୁଷ୍କର୍ମ ଅଭିଯୋଗରେ 10 ବର୍ଷର ଜେଲ୍ ଦଣ୍ଡାଦେଶ। ମେଡିକାଲ ଚିକିତ୍ସା ପରେ ବାବାଙ୍କ ଜେଲ୍ ଗସ୍ତ। ବିତିଲାଣି 13 ଦିନ, ତଥାପି ଭାଙ୍ଗୁ ନାହିଁ ସରକାରଙ୍କ ନିଦ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଲେ ଆନ୍ଦୋଳନରତ ଶିକ୍ଷକ ସଂଘ। ଲୋପ ପାଉଛି ମାନବିକତା। ଜଣେ 45 ବର୍ଷୀୟା ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଧର୍ଷଣ ପରେ ନିସ୍ତୁକ ମାଡ଼ ମାରିଲେ ମଦ୍ୟପ। ସ୍ଥାନୀୟ ଅଞ୍ଚଳରେ ଏନେଇ ଲଜ୍ଜାର ବିଷୟ। ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗଣବିକ୍ଷୋଭ। ଏନେଇ ପାଟଣା ବ୍ଲକ ଘେରାଉ କଲେ ହଜାର ହଜାର କୃଷକ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିବାଦୀୟ ଆଧ୍ୟାତ୍ମିକ ଗୁରୁ ତଥା ଡେରା ସଚ୍ଚା ସୌଦ ମୁଖ୍ୟ ଗୁରୁମିତ ରାମ ରହିମ ସିଂଙ୍କୁ ସାଧ୍ୱୀ ଦୁଷ୍କର୍ମ ମାମଲାରେ ସୋମବାର 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ରହିମଙ୍କ ପାଖରେ ଏହି ଦଣ୍ଡାଦେଶ ବିରୋଧରେ ଆବେଦନ କରିବା ପାଇଁ ହାଇକୋର୍ଟ ଯିବାର ଏକମାତ୍ର ବିକଳ୍ପ ରହିଛି। କିନ୍ତୁ ଆଜି ଏଭଳି ଆବେଦନ ହୋଇପାରିବ ନାହିଁ ବୋଲି ସୂଚନା ମିଳିଛି। ମେଡିକାଲ ଚିକିତ୍ସା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଆଜକୁ 13 ଦିନ ବିତିଲାଣି, ତଥାପି ଭାଙ୍ଗୁନାହିଁ ସରକାରଙ୍କ ନିଦ। ରାଜଧାନୀ ରାଜରାସ୍ତାରେ କଟୁଛି ବ୍ଲକଗ୍ରାଣ୍ଟ ଶିକ୍ଷକ ତଥା ଅଧ୍ୟାପକଙ୍କ ଦିନରାତି। ଗୋଟିଏ ପଟେ ଶିକ୍ଷକମାନଙ୍କ ଅହରାତ୍ର ଆନ୍ଦୋଳନ ଜାରି ରହିଥିବା ବେଳେ ଅନ୍ୟପଟେ ପିଲାମାନଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେବାରେ ଲାଗିଛି। ତେବେ ସରକାରଙ୍କ ପକ୍ଷରୁ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଏହିପରି ଜାରି ରହିବ ବୋଲି ଶିକ୍ଷକ ଅଧ୍ୟାପକମାନେ ମତ ଦେଇଛନ୍ତି।
ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଗତ 13 ଦିନ ହେଲା ଶିକ୍ଷକ ଓ ଅଧ୍ୟାପକମାନେ ସ୍କୁଲ କଲେଜ ଛାଡ଼ି ରାଜଧାନୀରେ ଆନ୍ଦୋଳନ ଚଲାଇଛନ୍ତି। ସେପଟେ ସ୍କୁଲ ଓ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ମାତ୍ର ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ସହ ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ ଦାବିରେ ଶିକ୍ଷକ ସମାବେଶ ଆୟୋଜନ କରିଛନ୍ତି। ବ୍ଲକ ଗ୍ରାଣ୍ଟ ପାଉଥିବା ଓ ପାଇବା ଅପେକ୍ଷାରେ ଥିବା ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ, ଜିଲ୍ଲା ଓ ବ୍ଲକ ସଂଗଠନର ଦାୟିତ୍ୱରେ ଥିବା ସଂଘର କର୍ମକର୍ତ୍ତା ଆଜିର ସମାବେଶରେ ସାମିଲ ହୋଇଥିଲେ। ଯେପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଲାଗୁ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବାର ପ୍ରଶ୍ନ ଉଠୁନାହିଁ ବୋଲି ଶିକ୍ଷକ ଅଧ୍ୟାପକମାନେ ଅଡ଼ି ବସିଛନ୍ତି।
ସରକାର ଶୁଣୁନାହାନ୍ତି ଏଇଥିପାଇଁ, କାରଣ ଓଡ଼ିଶା ରାଜ୍ୟରେ ଯେଉଁମାନେ ଶାସନରେ ଅଛନ୍ତି ବା ପ୍ରଶାସନରେ ଅଛନ୍ତି, ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ଓଡ଼ିଆ ମାଟି ପାଣି ପବନରେ ଗଢ଼ା ହେଇନାହାନ୍ତି। ଓଡ଼ିଆ ମାଧ୍ୟମ ସ୍କୁଲ ଭାଙ୍ଗିଗଲେ ତାଙ୍କର କିଛି କ୍ଷତି ହେଉନି, ତାଙ୍କ ପିଲା ବିଦ୍ୟାଳୟ ପାଠ ପଢ଼ୁନି। ତେଣୁ ତାଙ୍କ ପିଲାମାନେ ଭୁବନେଶ୍ୱର ବା କଟକରେ ବଡ଼ ବଡ଼ ଅନ୍ୟ ପ୍ରାଇଭେଟ ସ୍କୁଲରେ ପଢ଼ୁଛି। ତେଣୁ ଏ ବିଦ୍ୟାଳୟ ହେଲେ କେତେ, ନହେଲେ କେତେ, ତାଙ୍କର କ'ଣ ଯାଉଛି? ଓଡ଼ିଶାର ଜନଗଣ ଗରିବ ଲୋକଙ୍କ ପାଖରେ ପାଠ ପଢ଼ନ୍ତୁ, ଏକଥା ସେମାନେ ଚାହାନ୍ତିନି।
ନିର୍ବାଚନ ପୂର୍ବରୁ ଏଇଟା ଦେଲେ ଆପଣଙ୍କର ସୁନାମ ଆହୁରି ଆଗକୁ ହବ। ତେଣୁ ଆମର ଗୋଟିଏ ନୀତି, ଗୋଟିଏ ଦାବି ଯେ ଆମକୁ ଏ ବ୍ଲକ ଗ୍ରାଣ୍ଟକୁ କୁତ୍ସିତ ପ୍ରଥାକୁ ଦୂରୀଭୂତ କରି ଆମକୁ ଚାକିରି ସର୍ତ୍ତାବଳୀ ସହ ପେନସନ ସହ ଆମକୁ ଆମର ଦାବି ପୂରଣ କଲେ ଆମେ ଏଠୁ ଉଠିବୁ। ଗୁରୁ ଦିବସ ପୂର୍ବରୁ ଏଟା କଲେ ଆମେ କୃତଜ୍ଞତା ଜ୍ଞାପନ କରିବୁ।
ରାଜ୍ୟର ଯିଏ ଆଡଭୋକେଟ ଜେନେରାଲ ଯାଇଥିଲେ, ସ୍ପଷ୍ଟ ଭାବରେ କହିଛି
ଗୋଟେ ଗୁରୁର ନିବେଦନ ଗୋଟେ
ଏବଂ ନିଜେ ଆର୍ଥିକ ସମସ୍ୟାରୁ ଟିକେ ଉଧୁରି ପାରିବୁ। ଏହା ସହିତ ଆମର ଶିକ୍ଷାଦାନ ଚାଲୁ ରହିବା ପାଇଁ ଯେଉଁ ମନୋବଳ ବେଳୁବେଳେ କମିଯାଉଛି, ଆମର ପୂର୍ଣ୍ଣ ଅନୁଦାନ ଆସ୍ତେ ଆସ୍ତେ ସୁଦୃଢ଼ ଆମେ ନିଶ୍ଚିତ ଭାବେ ଯେତିକି ସମୟ ଦେଇକି ପିଲାମାନଙ୍କୁ ପଢ଼ାଉଥିଲୁ, ତାଠୁ ଅଧିକ ମାତ୍ରାରେ ଏକାଗ୍ରତାରେ ମଧ୍ୟ ପିଲାମାନଙ୍କୁ ଶିକ୍ଷାଦାନ କରିପାରିବୁ।
ଯେଉଁ କଲେଜରେ ଅଧ୍ୟାପକ ଭାବରେ ଆମେ ଚାକିରି କରୁଛୁ, ସେ କଲେଜର ଜଣେ ସୁଇପର 20,000ରୁ ଉର୍ଦ୍ଧ୍ୱ ଦରମା ପାଉଥିଲା ବେଳେ ଆମେ 20,000 ଟଙ୍କାର ଦରମା ପାଉଛୁ। ଯଦି ସୁଇପରଟିକୁ ଆମେ କହୁଛୁ ପାଣି ଗ୍ଲାସ୍ କିମ୍ବା ଘରଟି ଝାଡ଼ୁ କରିଦିଏ, ସେମାନେ ଆମ କଥା ଶୁଣୁନାହାନ୍ତି। ଆଉ ଆମ ଅଧ୍ୟାପକତ୍ୱର ଯେଉଁ ମହିମା ଆମେ ରଖିପାରୁନାହୁଁ। ଶିକ୍ଷକମାନେ ସେମାନଙ୍କର ପଦବୀକୁ ଶିକ୍ଷକତାର ପଦବୀ ବୋଲି ଭାବି ପାରୁନାହାନ୍ତି, ଯେହେତୁ ଜଣେ ନିମ୍ନବର୍ଗର କର୍ମଚାରୀ ଶିକ୍ଷକକୁ ତାର ଉଚିତ ସମ୍ମାନ ଦେଉନି। ତେଣୁ ଏ ସରକାର ଠାରୁ ଆମେ ଆଶା କରିବୁ ଯେ ସେମାନେ ଶିକ୍ଷକମାନଙ୍କର ପଦମର୍ଯ୍ୟାଦା ବଜାୟ ରହୁ, ଯଥାୋଚିତ ଭାବରେ ଯେଉଁମାନଙ୍କର ଦାବି ସେମାନଙ୍କୁ ଯଥାଶୀଘ୍ର ପୂରଣ କଲେ ଆମ ଶିକ୍ଷକ ସମାଜ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି କୃତଜ୍ଞ ରହିବ।
ଭୁବନେଶ୍ୱରରୁ ସୁଧାଂଶୁଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲୋପ ପାଉଛି ମାନବିକତା। କଳାହାଣ୍ଡି ଜିଲ୍ଲାରେ ଜଣେ 45 ବର୍ଷିୟା ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଧର୍ଷଣ ପରେ ନିସ୍ତୁକ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଲଜ୍ଜାର ବିଷୟ ସୃଷ୍ଟି କରିଛି। ଘଟଣା ପରେ ଦୁର୍ବୃତ୍ତକୁ କେତେକ ଯୁବକ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଥିଲା। ଏନେଇ କେସିଙ୍ଗା ପୋଲିସକୁ ଖବର ଦେବା ପରେ ପୋଲିସ ପୀଡ଼ିତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ଝିଅ ଜାଣି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଯିବାରୁ ପୀଡ଼ିତାଙ୍କୁ ଅତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କିକିଆ ଗ୍ରାମରେ ଜଣେ 45 ବର୍ଷୀୟା ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଧର୍ଷଣ ପରେ ନିସ୍ତୁକ ମାଡ଼ ମାରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ସଦର ଥାନା ଅଧୀନସ୍ଥ ଝିକିମିକି ଗ୍ରାମର 45 ବର୍ଷୀୟା ନୀରବତୀ ସୁନା ଗତ 24 ତାରିଖ ଦିନ ଘରୁ ବାହାରି କୁଆଡ଼େ ଚାଲିଯାଇଥିଲେ। ପରେ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନୀରବତୀଙ୍କୁ ପାଇନଥିଲେ। ଗତ 26 ତାରିଖ ନୂଆଖାଇ ଦିନ ଡୁମେରମୁଣ୍ଡା ଗାଁର ଜଣେ ମଦ୍ୟପ ରାସ୍ତାରେ ବୁଲୁଥିବା ନୀରବତୀଙ୍କୁ ଧର୍ଷଣ କରିବା ସହ ମାଡ଼ ମାରି ତାଙ୍କ ଆଖି ମୁହଁକୁ ଗଭୀର ଭାବେ ଆଘାତ କରିଥିଲେ। ତେବେ ସେହି ସମୟରେ ଗାଁର କିଛି ଯୁବକମାନେ ସେହି ବାଟରେ ଯାଉଥିବା ବେଳେ ଦୁଷ୍କର୍ମ କରିଥିବା ଯୁବକଙ୍କୁ ଦେଖି ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ମାତ୍ର ଯୁବକ ଜଣକ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଫଳରେ ଉକ୍ତ ଯୁବକମାନେ କେସିଙ୍ଗା ଥାନାରେ ଖବର ଦେଇଥିଲେ। ଖବର ପାଇବା ପରେ ସ୍ଥାନୀୟ ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ନୀରବତୀଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ 27 ତାରିଖ ରବିବାର ଦିନ ନୀରବତୀଙ୍କ ପରିବାର ବର୍ଗଙ୍କୁ ଖବର ଦିଆଯିବା ପରେ ତାଙ୍କ 14 ବର୍ଷୀୟା ଝିଅ ଘଟଣାସ୍ଥଳରେ ପହଞ୍ଚି ଅତି ଗୁରୁତର ଅବସ୍ଥାରେ ଥିବା ନୀରବତୀଙ୍କୁ କଟକ ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଉକ୍ତ ଯୁବକଙ୍କୁ ଧରିବା ପାଇଁ ସବୁ ପ୍ରକାରର ଚେଷ୍ଟା ତଥା ତଦନ୍ତ ଚାଲିଛି ବୋଲି ସ୍ଥାନୀୟ ଏସ୍ଆଇ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଶାଳ ଗଣବିକ୍ଷୋଭ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଏହି ଗଣବିକ୍ଷୋଭ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘେରାଉ କରିଥିଲେ ହଜାର ହଜାର କୃଷକ। ସଂଗଠନ ତରଫରୁ ଏହି ଶୋଭାଯାତ୍ରାରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅକ୍ଷୟ କୁମାର, ବରିଷ୍ଠ ସାମ୍ବାଦିକ ରବି ଦାସ ତଥା ଜିଲ୍ଲାସ୍ତରୀୟ ନେତାମାନେ ଯୋଗ ଦେଇଥିଲେ।
ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଶାଳ ଗଣବିକ୍ଷୋଭ କରାଯାଇଛି। ସଂଗଠନ ତରଫରୁ ଏହି ଶୋଭାଯାତ୍ରାରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅକ୍ଷୟ କୁମାର, ବରିଷ୍ଠ ସାମ୍ବାଦିକ ରବି ଦାସ ତଥା ଜିଲ୍ଲାସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ନବନିର୍ମାଣ କୃଷକ ସଂଗଠନ ତରଫରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘେରାଉ କରିଥିଲେ ହଜାର ହଜାର କୃଷକ। ଅଭିଯୋଗ ଅନୁଯାୟୀ ରାଜ୍ୟର 70% ଲୋକ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଚାଷୀ ନିଜ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିସହ ସମାଜରେ ଚାଷୀଙ୍କୁ ଉପଯୁକ୍ତ ସମ୍ମାନ ମିଳୁନାହିଁ। ପରିଣତ ବୟସରେ ଚାଷ କାର୍ଯ୍ୟରୁ ଅବ୍ୟାହତି ନେବା ପରେ ଚାଷୀ ପରିବାର ପେନ୍ସନ୍ ନ ପାଇ ଦୁଃଖ ଓ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଏନେଇ ନବନିର୍ମାଣ କୃଷକ ସଂଗଠନ ତରଫରୁ କେନ୍ଦୁଝର ଜିଲ୍ଲା ତଥା ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ସରକାର ଚାଷୀମାନଙ୍କର ଏହି ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ନେତାମାନେ ଚେତାବନୀ ଦେଇଥିଲେ।
ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ପ୍ରେରଣାର କଥା। ଚାଷୀ ତାର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଏ ତିନୋଟି ଦାବି ନେଇ ଗତ କିଛି ବର୍ଷ ଧରି ଯେଉଁ ଆନ୍ଦୋଳନ କରିଛି, ଇଏ ଆନ୍ଦୋଳନ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ସରକାର ସମସ୍ତଙ୍କର କଥା ଶୁଣୁଛନ୍ତି, ଚାଷୀ ଭାଇମାନଙ୍କ କଥା କାହିଁକି ଶୁଣୁନାହାନ୍ତି ସେ ସମ୍ପର୍କରେ ତାଙ୍କୁ ଜବାବ ଦେବାକୁ ପଡ଼ିବ। ଏବଂ
ଓଡ଼ିଶାରେ ଭୟଙ୍କର ଜନ ଆନ୍ଦୋଳନ ହେବ, ଚାଷୀ ଆନ୍ଦୋଳନ ହେବ, ସରକାର ଚେତିବେ। ଯଦି ସରକାର ଚାଷୀ କଥା ନ ଶୁଣିଲେ ତାହେଲେ ସରକାର ଏବଂ ଏ ଯେଉଁ ନିର୍ବାଚନ ଚାଲିଛି ପ୍ରହସନ, ସରକାରକୁ ଏବଂ ପାର୍ଟିକୁ ନିଶ୍ଚିତ ଭାବରେ ଚାଷୀ ଉଚିତ ଜବାବ ଦେବେ।
ତାପରେ ଆଉ ଗୋଟିଏ କଥା ହେଲା, ଏଇଠୁ ହାଫ କିଲୋମିଟର ଦୂର ଯାଇଛି ବୈତରଣୀ ନଦୀ। ବୈତରଣୀ ନଦୀର ପାଣିକୁ ଜିନ୍ଦଲ କମ୍ପାନୀ, ଏସ୍ଆଲ୍ କମ୍ପାନୀ, BRPL ଓ ଟାଟା କମ୍ପାନୀ ଶୋଷଣ କରୁଛନ୍ତି। ତାଙ୍କୁ 3 ମାସ ତାଙ୍କୁ ପାଣି ନେବାର ଅଧିକାର ଥିଲେ ମଧ୍ୟ 12 ମାସ ପାଣି ନେଲେ ଚାଷୀମାନେ କ'ଣ କରିବେ ଆଗାମୀ ଦିନରେ? ସେଥିପାଇଁ ଆହୁରି ଜୋରଦାର ଆନ୍ଦୋଳନ ହେବ।
କେନ୍ଦୁଝର ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳ 8:30 ସୁଦ୍ଧା କେନ୍ଦ୍ରୀୟ ଓଡ଼ିଶାରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବା ସହ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଉପକୂଳରେ 45ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।